ଦର୍ଶକ ବନ୍ଧୁ, ପୁରାଣ ଶାସ୍ତ୍ରରେ ସାବିତ୍ରୀଙ୍କ ନାଁକୁ ନେଇ ବେଶ୍ ଚର୍ଚ୍ଚା ହୁଏ। ସାବିତ୍ରୀ ଏମିତି ଜଣେ ପତିବ୍ରତା ନାରୀ ଥିଲେ, ଯିଏକି ନିଜର ସତୀତ୍ୱ ବଳରେ ସ୍ୱାମୀଙ୍କ ଜୀବନ ସ୍ୱୟଂ ଯମରାଜଙ୍କ ପାଖରୁ ଫେରାଇ ଆଣିବାରେ ସଫଳ ହୋଇଥିଲେ। ଆଜିକାଲି ଆଧୁନିକ ଯୁଗରେ ସେମିତି ପତିବ୍ରତା ନାରୀ ମିଳିବା କାଠିକର ପାଠ। ହେଲେ ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଜଣକୁ ପାଇଛୁ, ସେ ବି ସତ୍ୟଯୁଗର ସାବିତ୍ରୀଙ୍କ ଠାରୁ କମ୍ ନୁହନ୍ତି, ଯିଏକି 50 ବର୍ଷ ହେବ ଏକୁଟିଆ ଜୀବନ ଜୀଇଁବା ସହ ସ୍ୱାମୀଙ୍କ ବାଟକୁ ଚାହିଁ ବସିଛନ୍ତି। 90 ବର୍ଷ ବୟସରେ ନିଜ କାମ ନିଜେ କରିବା ସହ ଦୀର୍ଘ ବର୍ଷ ହେବ ସ୍ୱାମୀଙ୍କ ବାଟକୁ ଚାହିଁ ବସିଛନ୍ତି। କେବେ ଫେରିବି ମୋ ସ୍ୱାମୀ? କେନ୍ଦ୍ରାପଡା ଜିଲ୍ଲା ପାଟକୁରା ଗରଦପୁର ବ୍ଲକ ବସନ୍ତପୁର ଗାଁର ସେହି 90 ବର୍ଷୀୟା ବୃଦ୍ଧାଙ୍କ ନାଁ ହେଉଛି ସବିତା ମହାପାତ୍ର। ବୟସର ଅପରାହ୍ନରେ ପହଞ୍ଚି ସାରିଲେଣି ସବିତା। ଅଣ୍ଟା ନଇଁ ଗଲାଣି, ଚମ ଧୁଡୁ ଧୁଡୁ ହେଲାଣି, ପ୍ରାୟ ଅଧା ଦାନ୍ତ ପଡ଼ିଗଲାଣି। ହେଲେ ଆଖି ଦୁଇଟା ସତେ ଯେମିତି ଚାହିଁ ରହିଛି କାହା ଫେରିବା ବାଟକୁ। ସବିତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବାର୍ଦ୍ଧକ୍ୟ ଗ୍ରାସ କରିବାକୁ ଯାଉଥିବା ବେଳେ ଏବେ ବି ଥରଥର କଣ୍ଠରେ ମୁହଁରୁ ଅନର୍ଗଳ ଶ୍ଲୋକ ମନ୍ତ୍ର ବାହାରୁଛି। ସକାଳୁ ଉଠିବା ପରଠାରୁ ରାତିରେ ବିଛଣାକୁ ଯିବା ପର୍ଯ୍ୟନ୍ତ ପ୍ରାୟ ସମୟ ଠାକୁର ପୂଜା ଓ ଈଶ୍ୱର ଭକ୍ତିରେ ବିତୁଛି ଦିନ। ବିଗତ 50 ବର୍ଷ ହେବ ସ୍ୱାମୀ କେଉଁଆଡ଼େ ଚାଲିଯିବା ପରେ ଜୀବନ ବଞ୍ଚାଇବା ପାଇଁ କ'ଣ ଗଣ୍ଡିଏ ରାନ୍ଧିଦେଇ ଖାଇସାରିବା ପରେ କବାଟ କଣରେ ବସି ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି ସେହି ସାବିତ୍ରୀ ମା ଜଣକ। ମୁହଁରେ କେବଳ ଗୋଟିଏ କଥା, ହେ ପ୍ରଭୁ, ମୋ ସ୍ୱାମୀ ଯେଉଁଠି ଅଛନ୍ତି ଭଲରେ ଥାନ୍ତୁ, ତାଙ୍କୁ ମୋ ପାଖକୁ ଫେରାଇ ଆଣ ପ୍ରଭୁ। ତାଙ୍କୁ ଟିକିଏ ଆଖି ପୂରାଇ ଦେଖିସାରିଲା ପରେ ଶାନ୍ତିରେ ମୁଁ ମରିପାରିବି।
ଆପଣ ଅପେକ୍ଷା କରିଛନ୍ତି ସ୍ୱାମୀ ଆସିବେ?
ହଁ।
ଆସିବେ?
ହଁ।
ଗଲାବେଳେ କହିଥିଲେ ଆସିବେ ବୋଲି?
ସେ କିଛି ମୋତେ କହିନାହାନ୍ତି, ପଳେଇ ଯାଇଛନ୍ତି। ଭୁବନେଶ୍ୱରରୁ ଯାଇଛନ୍ତି କୁଆଡ଼େ।
କହିଲେ ଭୁବନେଶ୍ୱର ଯାଇଛନ୍ତି?
ଭୁବନେଶ୍ୱରରୁ ଚାକିରି ଗଲେ, କୁଆଡ଼େ ଗଲେ ତାପରେ।
କ'ଣ କରୁଥିଲେ ସ୍ୱାମୀ?
ସ୍ୱାମୀ ୟୁନିଭର୍ସିଟିରେ କାମ କରୁଥିଲେ।
ୟୁନିଭର୍ସିଟିରେ?
ହୁଁ।
ତାପରେ?
ୟୁନିଭର୍ସିଟିରେ ହଷ୍ଟେଲରେ ଥିଲେ ସେ। ହଷ୍ଟେଲରେ ସେଇଠି କାମ କରୁଥିଲେ।
ତାପରେ?
ତାପରେ ଯାଇଛନ୍ତି ଆଉ ତ।
ଚାକିରି କରିବାକୁ ଯାଇଥିଲେ ନା କୁଆଡ଼େ?
ହଁ, ଚାକିରି ଗଲେ।
ଯୋଗାଯୋଗ କିଛି କରିନଥିଲେ ଆଉ ଆପଣଙ୍କ ସହିତ?
ଆଁ?
ଆପଣଙ୍କ ସହିତ ଆଉ କିଛି ଯୋଗାଯୋଗ କରିନଥିଲେ?
ନା।
ଆପଣ ବାହାଘର କେତେ ବର୍ଷ ତଳକୁ ହେଇଥିଲା?
15-20 ବର୍ଷ ଖଣ୍ଡେ ହେଇଯାଇଥିଲା।
ବାହାଘର?
ହଁ।
ବୃଦ୍ଧା ସବିତାଙ୍କ ମୁହଁରୁ ଶୁଣୁଥିବା କେଇପଦ କଥାରୁ ତାଙ୍କର ଗୋଟିଏ କଥା ଆପଣମାନଙ୍କ ହୃଦୟକୁ ଆନ୍ଦୋଳିତ କରୁଥିବ ନିଶ୍ଚିତ, ଯାହା ତାଙ୍କ ଜୀବନର ଶେଷ ଇଚ୍ଛା। ଏବେ ବି ମଥାର ସିନ୍ଦୂର, ହାତର ଶଙ୍ଖା ସତେ ଯେମିତି ଝଟକୁଛି। ସଧବା ନାରୀର ଦୈନନ୍ଦିନ କାର୍ଯ୍ୟରେ କୌଣସି ଅବହେଳା ନାହିଁ। ପ୍ରଥମେ ବୃଦ୍ଧା ସବିତାଙ୍କୁ ଯିଏ ଦେଖିବ ଲାଗିବ ମାନସିକ ବିକୃତି ଯୋଗୁଁ ବୋଧହୁଏ ସେମିତି କରୁଛନ୍ତି, ହେଲେ ବାସ୍ତବରେ ତାହା ନୁହେଁ। ତାଙ୍କ ସତ ଯିଏ ଜାଣିଛନ୍ତି ତାଙ୍କୁ ସମ୍ମାନ ଦେଇଥାନ୍ତି।
ସବିତା ମହାପାତ୍ର ଆମର ପିଇସି ହେବେ। ସିଏ ଜଣେ 90 ବର୍ଷ ପାଖାପାଖି ହେଲାଣି, ବୃଦ୍ଧ ପରିଣତ ବୟସରେ ଆସିକି ପହଞ୍ଚିଲେଣି। ତାଙ୍କ କଥା ଆଉ କହିବା କ'ଣ, ସେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ। ସ୍ୱାମୀ ତାଙ୍କର ଯିଏ କୁଳମଣି ମହାପାତ୍ର ଥିଲେ, ସେ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ। କୁଆଡ଼େ ଯାଇଛନ୍ତି, କ'ଣ କରିଛନ୍ତି, ତାହା ଆଜି ପର୍ଯ୍ୟନ୍ତ ବି ଅସ୍ପଷ୍ଟ ଭାବେ ରହି ଆସିଛି। କିନ୍ତୁ ଦେଖିବାକୁ ଗଲେ ଆମର ସେ ଯିଏ ପିଇସି, ସିଏ ଭାରି ନିଷ୍ଠାପର ଆଉ ଈଶ୍ୱର ଭକ୍ତି ଲୋକ। ସେ ଆଜି ପର୍ଯ୍ୟନ୍ତ ବି ସେ ତାଙ୍କର ଭଗବାନଙ୍କୁ ପ୍ରାର୍ଥନା କରି ଆସୁଛନ୍ତି। ମାନେ ପ୍ରାୟ ଗୋଟେ ଦିନର ଅଧାରୁ ବେଶୀ ସମୟ ତାଙ୍କର ଯାଉଛି କେବଳ ମାନେ ଭଗବାନଙ୍କୁ ପ୍ରାର୍ଥନା କରିକି ସେ କେବଳ ସ୍ୱାମୀଙ୍କ ଫେରିବା ବାଟକୁ ଅପେକ୍ଷା କରି ରହିଛନ୍ତି।
ପାଟକୁରା ଗରଦପୁର ବ୍ଲକ ତେଣ୍ଡାକୁଡ଼ା ପଞ୍ଚାୟତ ବସନ୍ତପୁର ଗାଁର ଏହି ବୃଦ୍ଧା ସାବିତ୍ରୀ ସବିତା। ନା ଅଛି ନିଜସ୍ୱ ବାସଗୃହ, ନା ଅଛନ୍ତି କେହି ସନ୍ତାନ। ସରକାରୀ ଚାଉଳ ଗଣ୍ଡିଏକୁ କେଇଟା ଭତ୍ତା ଟଙ୍କାରେ ଏକୁଟିଆ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି ବୃଦ୍ଧା ସବିତା। କେବଳ ଶେଷ ଇଚ୍ଛା ହେଉଛି କେମିତି ଯଦି ତାଙ୍କ ସ୍ୱାମୀ ତାଙ୍କ ପାଖକୁ ଫେରି ଆସନ୍ତେ ତ ସେ ଟିକିଏ ଆଖି ପୂରାଇ ଦେଖିବେ ଆଉ ତାପରେ ଆରପାରିକୁ ଚାଲିଯିବେ।
ସବିତା ମହାପାତ୍ର ଗୋଟେ ସମାଜକୁ ଗୋଟେ ଉଦାହରଣ ଦେଉଛନ୍ତି, ସମାଜକୁ ଗୋଟେ ବାର୍ତ୍ତା ଦେଉଛନ୍ତି କିଭଳି ଭାବରେ ନିଜ ସ୍ୱାମୀ ତାଙ୍କ ପାଇଁ କହିବାକୁ ଗଲେ ମାନେ ସେ ତାଙ୍କୁ ହିଁ କେବଳ ଭକ୍ତି କରନ୍ତି, ତାଙ୍କୁ ହିଁ ଭଲ ପାଆନ୍ତି, ତାଙ୍କୁ ହିଁ ସ୍ନେହ କରନ୍ତି, ତାଙ୍କୁ ହିଁ ଅପେକ୍ଷା କରିଛନ୍ତି। ଏଇଟା ସବୁଠାରୁ ବଡ଼ କଥା। ଏଇ ତାଙ୍କର ବିଶ୍ୱାସ ଆଜିର ସମାଜ ପାଇଁ ଗୋଟେ ନିଦର୍ଶନ ଅଟେ।
ସବିତାଙ୍କ ପାଖରେ ନା ଅଛି ସ୍ୱାମୀଙ୍କ ଫଟୋ, ନା କିଛି ଖୋଜ ଖବର। କେବଳ ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ରଖି ନିଶ୍ୱାସ ନେଉଛନ୍ତି ସବିତା। ଏହିସବୁ ଜାଣିଲା ପରେ ଆମେ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ, ସବିତାଙ୍କ ଶେଷ ଇଚ୍ଛା ପୂରଣ ହେଉ। କେବେ ପ୍ରଭୁ ତାଙ୍କ ଶେଷ ଇଚ୍ଛା ପୂରଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଦେବାଶିଷ ମିଶ୍ରଙ୍କ ସହ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି 24x7।